ଆକ୍ଚୁଆଲ ଭିଡ଼ିଓ ବନେଇକି ଆବା ଆସାମ ତ ମେହତା ମୁମ୍ବାଡ଼େ ବୋଜ ତାଙ୍କ ବାସାମ ହଙ୍ଗା ବୋଜ ତାଙ୍କ ବାସାମ ଗା ବା ମେହତାମ ତ ବଢ଼ିଆ ଜାଗା ତ ଏନ୍ ସାଲବାସ ଲାଇନ୍ ଆମ ଟିକେ।
ହଉ ସାଜି।
ଅମ୍ବା ଟିକେ ବିଷୟ ଇନା ପୁଞ୍ଜାନରେ ଟିକେ ବ୍ୟସ୍ତ ଧର।
ଏରେ ସେଟା ଏଇ କାଥଲିକ ଚର୍ଚ୍ଚରେ ଏରେ ଗୁମ୍ଫା କୋଗାରେ କିଛି ଇଏ ନେରେ। ଏଟେ ଦେରାଡ଼ା ଗିନେରୁ ଇଏ ସିଟି।
କାଥଲିକ ଚର୍ଚ୍ଚ ଲୋକ ଏରମା ସାଜନା ଚର୍ଚ୍ଚ କି ପିନେରୁ?
ହଁ, ଚର୍ଚ୍ଚ।
ତ ଗୁମ୍ପା ବେ ମାନେ?
କୋଗା ମାନେ।
ତ ସବୁବେଳେ କି ପିନେରୁ ନା ରବିବାର ରବିବାର କି ପିନେରୁ?
ଏରେ ଯାତ୍ରା ତେ କେ ମାନ ସାଜିନା।
ଯାତ୍ରା ସେ କେନି ଯାତ୍ରା?
ଏରେ ଏରେ ଏଆରଟି ଆନାରି ଯାତ୍ରା ମାନେ ତ ପୂଜା ସେଠି।
ନା ସେଟା।
ହଁ, ଏଇଟା ଆମେ ସେଠି ହିନ୍ଦୁ ଲୋକ।
ହିନ୍ଦୁ ଲୋକ, ହଁ, ଆମ୍ବେ ହିନ୍ଦୁ, ଆମ୍ବେ ହିନ୍ଦୁ ଯେ ଗାର ମେହତା ସଲି ନା ଭିଡ଼ିଓ ଟିକେ ଆମେ ନାଗି
ହଉ ସାଜି ସାଜି ଏମ୍ବା ଏଠି ଖୁବାବି।
ହଁ, ହଉ, ଧନ୍ୟବାଦ ବାପା। ହଁ, ସାଜିନା। ହଉ, ତ ଦେଖୁଥିଲେ, ସେ ବାପା କହୁଥିଲେ ସେ ଜାଗାରେ କାଥଲିକ ଚର୍ଚ୍ଚ ଲୋକମାନେ ସେ ଜାଗାକୁ ଯାଇକି ସେ ଜାଗାରେ ଚର୍ଚ୍ଚ କରନ୍ତି। ତ ତାଙ୍କର ଯେବେ ବି ପର୍ବପର୍ବାଣୀ ହୁଏ, ଯାତ୍ରା ପାତ୍ରା ହୁଏ, ତ ସେମାନେ ସେ ଜାଗାକୁ ଗଲା ପରେ ସେ ଜାଗାରେ ସମସ୍ତେ ମିଶିକି ସେଠାରେ ପୂଜା କରନ୍ତି। ଚର୍ଚ୍ଚ ତ ଅଛି ଗାଁରେ, ବଟ୍ ଯେଉଁ ପାହାଡ଼ ଦେଖୁଥିବେ, ଏ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ମୁଁ ଦେଖେଇବି ଏଇଠୁ ମଧ୍ୟ। ତ ଏଇଠୁ ଏତେ ଦେଖାଯାଉନି। ତ ଦେଖନ୍ତୁ, ଏ ଯେଉଁ କ୍ରୁଶ ଦେଖେଇ ପାରୁଥିବେ, ଏ ଜାଗାରେ ଅଛି। ବର୍ତ୍ତମାନ ଆମେ ପାହାଡ଼ ଚଢ଼ୁଛୁ। ତ ମୁଁ ଭାଇମାନଙ୍କୁ ଦୁଇ ଜଣଙ୍କୁ ନେଇକି ଯାଉଛି। ତ ସେ ଭାଇମାନେ ଦେଖୁଥିବେ, ସେମାନେ ମଧ୍ୟ ଆସୁଛନ୍ତି ମୋ ସହିତ। ତ ଆମେ ଯାଉଛୁ, ସେ ଜାଗା ଗଲା ପରେ ଦେଖିବା ତାର ରହସ୍ୟମୟ କାହାଣୀଟା କ'ଣ। ତ ବାପା କହୁଥିଲେ ସେ ଜାଗାରେ ଗୋଟେ ଗୁମ୍ଫା ମଧ୍ୟ ଅଛି। ସେମାନେ ସେ ଗୁମ୍ଫାରେ ସେମାନଙ୍କର ଯାହା ବି କାର୍ଯ୍ୟକ୍ରମ ସେମାନେ ସେ ଜାଗାରେ କରନ୍ତି। ତ ଆମେ ଯାଉଛୁ, ଗଲା ପରେ ସବୁ ଏକ୍ସପ୍ଲୋର କରିବା। ତ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଚାଲ। ତ ଗାଏସ୍, ବର୍ତ୍ତମାନ ଆମେ ଅଛୁ ସୁଗଡ଼ବାଡ଼ିଟାରେ, ଯେଉଁଟାକି ଲେଙ୍ଗୁମାହା ଆଉ ଦିଗି ମଝିରେ ଅଛି, ଯେଉଁଟାକି ସୁଗଡ଼ବାଡ଼ି ଗାଁଟା। ତ ମୁଁ ବର୍ତ୍ତମାନ ଅଛି ଯେଉଁଟାକି ସୁଗଡ଼ବାଡ଼ି ପାହାଡ଼ ଉପରେ ଟପ୍ରେ ଅଛି। ଆଉ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ଦେଖୁଛନ୍ତି ଏସବୁ ଗାଁ। ତ ମୁଁ ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି ଏ ହେଉଛି ସୁଗଡ଼ବାଡ଼ିର ଗାଁ, ସୁଗଡ଼ବାଡ଼ି ଭିଲେଜ। ଦେଖନ୍ତୁ, ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ ଭୋଜିକୁ ଆସିଥିଲୁ। ତ ଆମେ ଦେଖିଲୁ ଗୋଟେ ପାହାଡ଼ ଉପରେ ଗୋଟେ ଚର୍ଚ୍ଚ କରୁଛନ୍ତି। ତ ସେ ପାହାଡ଼ରେ ଗୁମ୍ଫା ମଧ୍ୟ ଅଛି। ତ ସେଇଥିପାଇଁ ଆମେ ଆସିଲୁ ଦେଖିବା ପାଇଁ। ତ ଆମେ ଯାଉଛୁ ସେ ପାହାଡ଼କୁ। ଆମେ ବର୍ତ୍ତମାନ ଅଧା ବାଟ ପହଞ୍ଚିଛୁ। ସେ ଜାଗା ଗଲା ପରେ ଆମେ ସବୁ କିଛି ଏକ୍ସପ୍ଲୋର କରିବୁ। ଚାଲ ଯିବା। ତ ଗାଇସ୍, ଫାଇନାଲ ଆମେ ପହଞ୍ଚି ଆସିଛୁ ଯେଉଁଟାକି ସୁଗଡ଼ବାଡ଼ିର ଟପ୍ ପାହାଡ଼। ପାହାଡ଼ ଉପରେ କିଛିଟା ରହସ୍ୟମୟ କାହାଣୀ ଅଛି। ଆମେ ଗୋଟେ ଗୋଟେ କରି ଏକ୍ସପ୍ଲୋର କରିବା। ଆସ ଭାଇ, କ୍ୟାମେରାମ୍ୟାନ୍ ଆସିଲ। ତ ଦେଖନ୍ତୁ, ଏ ଜାଗାରେ ସେମାନେ ପୂଜା କରନ୍ତି। ହଁ, ଦେଖିପାରୁଥିବେ ତଳେ ମଧ୍ୟ ଜିନିଷ ଅଛି ଏ ଜାଗାରେ। ଆଉ ଦେଖିପାରୁଥିବେ ମୋ ପଛରେ ଅଛି ମରିୟମଟା। ତ ଦେଖନ୍ତୁ କିଭଳିଆ ଆକାର ହେଇଛି। ଗୋଟେ ପଥରକୁ ସେମାନେ ଡିଜାଇନ କରିଛନ୍ତି, ଡିଜାଇନ କରିକି ସେ ଜାଗାରେ ପୂଜା କରୁଛନ୍ତି ମରିୟମକୁ। ତ ଏ ଜାଗାରେ କାଥଲିକ ଚର୍ଚ୍ଚ ବାଲା ମାନେ ଏ ଜାଗାକୁ ଆସିକି ପୂଜା କରନ୍ତି। ତ ଆସ ଭାଇ, ଆଉ ଟିକେ ଦେଖିବା। ତ ଦେଖନ୍ତୁ, ଆଉ ଦେଖିପାରୁଥିବେ ଏ ଜାଗାରେ ମରିୟମ ରଖିଛନ୍ତି। ସେ ପୁରା ପଥରକୁ କାଟିକି ଭିତରେ ରଖିଛନ୍ତି। ଆଉ ଏ ଜାଗାରେ ପୂଜା କରନ୍ତି ସେମାନେ। ତାଙ୍କର ଯାତ୍ରା ପାତ୍ରା, ଯେକୌଣସି ପର୍ବପର୍ବାଣୀରେ ଆସିକି ସେମାନେ ଏଠାରେ ପୂଜା କରନ୍ତି। ତ ସଣ୍ଡେ ସଣ୍ଡେ ମଧ୍ୟ ଆସିକି ଏ ଜାଗାରେ ଚର୍ଚ୍ଚ କରନ୍ତି। ତ ଆହୁରି ମଧ୍ୟ ଆଗକୁ ଅଛି, ମୁଁ ସେ ଜାଗା ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପୁରା, ଯେଉଁଟାକି ସୁଗଡ଼ବାଡ଼ିର ଲୋକମାନେ ପୁରା ଏରିଆ ଏ ହେଉଛି ସୁଗଡ଼ବାଡ଼ି ଏରିଆ। ତ ଏ ଗାଁ ଲୋକ ଆସିକି କାଥଲିକ ଚର୍ଚ୍ଚରେ ଯିଏ ଯିଏ ମିଶିଛନ୍ତି, କାଥଲିକ ଚର୍ଚ୍ଚ ବାଲା ମାନେ ଲୋକମାନେ ସବୁ ଏ ଜାଗାକୁ ଆସିକି ଏ ଜାଗାରେ ତାଙ୍କର କାର୍ଯ୍ୟକ୍ରମ କରନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏ ପଥରରେ କେମିତି ଡିଜାଇନ କରିଛନ୍ତି। ତ ଦେଖିପାରୁଥିବେ, ଏପଟେ ମଧ୍ୟ ଅଛି ଯେଉଁଟାକି କ୍ରୁଶ, ଗୋଟେ ବହୁତ ବଡ଼ କ୍ରୁଶ ଅଛି, ପଥରରେ ମଧ୍ୟ ଅଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଡ଼ କ୍ରୁଶ ଅଛି। ତ ଇଏ ହେଉଛି ସେଇ ପ୍ଲେସ୍ ଯେଉଁଟାରେ କି ସୁଗଡ଼ବାଡ଼ି ଲୋକ, ପୁରା ଏଣ୍ଟାୟାର ଲୋକ, କାଥଲିକ ଲୋକମାନେ ଆସିକି ଏ ଜାଗାରେ ପର୍ବପର୍ବାଣୀ କରନ୍ତି। ଯେକୌଣସି ତାଙ୍କର ପର୍ବପର୍ବାଣୀରେ ଏ ଜାଗାକୁ ଆସିକି ସେଲିବ୍ରେଟ୍ କରନ୍ତି ସେମାନେ। ତ ଦେଖନ୍ତୁ, ଏ ଜାଗାରେ ଟେଣ୍ଟ ଫେଣ୍ଟ ମଧ୍ୟ ଅଛି। ଏ ଜାଗାକୁ ଆସିକି ଟେଣ୍ଟ ଫେଣ୍ଟ ବାନ୍ଧିକି ସେମାନେ ଏ ଜାଗାରେ ଖାଇବା ପିଇବା, ତାଙ୍କର ଯାହା ବି ଟେଣ୍ଟ ପ୍ରୋଗ୍ରାମ ହଉ କି ଯାହା ବି, ତାଙ୍କେ ଏ ଜାଗାକୁ ଆସିଲା ପରେ ସବୁ ପର୍ବପର୍ବାଣୀ ତାଙ୍କେ ପାଳନ୍ତି। ତ ଆହୁରି ମଧ୍ୟ ଅଛି, ପୁରା ବୁଲିକି ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ଆଉ ଗୋଟେ ଏପଟେ ମଧ୍ୟ ଅଛି, ମୁଁ ସେ ଜାଗାକୁ ମଧ୍ୟ ଯାଇକି ଦେଖେଇବି। ମୁଁ ଟିକେ ଜୁମ୍ କରିକି ଦେଖାଉଛି, ସେ ବହୁତ ଦୂର ଅଛି, ସେ ଜାଗାକୁ ମଧ୍ୟ ଯିବୁ ଆମେ। ତ ସେଇଟା ଦେଖୁଥିବେ, ସେ ଜାଗାକୁ ଆମେ ଯାଉଛୁ। ତ ଭାଇ ଗଲେଣି, ସେପଟେ ଯିବାକୁ ପଡ଼ିବ ସେ ଜାଗାକୁ ହେଲେ। ତ ଦେଖିପାରୁଥିବେ, ଇଏ ଗୋଟେ କ୍ରୁଶ। ଏ ଜାଗାରେ ମଧ୍ୟ ସେମାନେ ଆସିକି ଚର୍ଚ୍ଚ କରନ୍ତି ବା ତାଙ୍କର ଯାହା ବି ପର୍ବପର୍ବାଣୀ ସେମାନେ ଏ ଜାଗାକୁ ଆସିକି ସେଲିବ୍ରେଟ୍ କରନ୍ତି। ତ ଆପଣମାନେ ତ ଦେଖିଥିବେ, ଗାଁ ଗହଳିରେ ଚର୍ଚ୍ଚ ଥିବ, ଗାଁ ଗହଳିରେ ଚର୍ଚ୍ଚ ମଧ୍ୟରେ ଲୋକମାନେ ସେଲିବ୍ରେଟ୍ କରନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆମ କନ୍ଧମାଳର, ଯେଉଁଟାକି ସୁଗଡ଼ବାଡ଼ିଟାରେ ଗୋଟେ ପାହାଡ଼ ଉପରେ, ଗୋଟେ ଟପ୍ରେ ଅଛି, ଯେଉଁଟାକି ସେମାନେ ଏ ଜାଗାକୁ ଆସିଲା ପରେ ସେମାନେ ତାଙ୍କର ପର୍ବପର୍ବାଣୀକୁ ଏ ଜାଗାରେ ସେଲିବ୍ରେଟ୍ କରନ୍ତି। ତ ମୁଁ ଜାଣିଥିଲି, ଶୁଣିଥିଲି ମଧ୍ୟ, ହିନ୍ଦୁ ଲୋକମାନେ ହିଁ ଗୋଟେ ପାହାଡ଼ ଉପରେ ମନ୍ଦିର ଥାଏ, ସବୁକିଛି ଥାଏ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଖ୍ରୀଷ୍ଟିଆନ ଲୋକମାନଙ୍କର ବି ପାହାଡ଼ ଉପରେ ମନ୍ଦିର ଅଛି କିମ୍ବା ତାଙ୍କର ଚର୍ଚ୍ଚ ଅଛି, ସେମାନେ ସେ ଜାଗାରେ ପୂଜାପୂଜି କରନ୍ତି। ତ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏ ଜାଗାକୁ ଆସିଲା ପରେ ସବୁକିଛି ଦେଖିବାକୁ ମିଳିଲା, ସବୁକିଛି ଶିଖିବାକୁ ମଧ୍ୟ ମିଳିଲା। ଦେଖନ୍ତୁ, ଏ ଜାଗାଠୁ ଗାଁ ମଧ୍ୟ ବହୁତ ସାରା ଦେଖାଯାଉଛି। ତ ଦେଖିପାରୁଥିବେ, ବହୁତ ଭଲ ଭ୍ୟୁ ମଧ୍ୟ ଦେଖାଯାଉଛି ପୁରା। ଦେଖନ୍ତୁ, ଏପଟେ ଅଛି ପାହାଡ଼। ତ ଦେଖନ୍ତୁ, ଏ ହେଉଛି ଗୋଟେ ଗାଁ, ଦେଖିପାରୁଥିବେ। ଏଇ ପାହାଡ଼ରୁ ମଧ୍ୟ ବହୁତ ଦୂର ଦୂର ଗାଁ ଦେଖାଯାଉଛି। ଆଉ ଦେଖନ୍ତୁ, ଏ ହେଉଛି ତାର ବହୁତ ବଡ଼ କ୍ରୁଶ, ଯେଉଁଟାକି ଟପ୍ରେ ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଜିନିଷ ଦେଖିଲି, ଯେଉଁଟାକି ପାହାଡ଼ ଉପରେ ମଧ୍ୟ ଚର୍ଚ୍ଚ କରନ୍ତି ଆଉ ପାହାଡ଼ ଉପରେ ମଧ୍ୟ ସେଲିବ୍ରେଟ୍ କରାଯାଏ, ଯେଉଁଟାକି କାଥଲିକ୍ ଲୋକମାନେ କରନ୍ତି ଏ ଜାଗାରେ, ଯେଉଁଟାକି ସୁଗଡ଼ବାଡ଼ିଟାରେ ହିଁ ଦେଖିଛି ମୁଁ ଏ ଜାଗା ଏଇଭଳିଆ ଜିନିଷ। ତ ଏଇ ପାହାଡ଼ରୁ ପୁରା ସୁଗଡ଼ବାଡ଼ି ଗାଁ ମଧ୍ୟ ଦେଖାଯାଉଛି, ପୁରା ଏରିଆ ଦେଖାଯାଉଛି। ବହୁତ ବହୁତ ଭଲ ଲାଗୁଛି, ଭୟଙ୍କର ଭ୍ୟୁ ଭାଇ। ତରେ ମୁଁ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ସୁଗଡ଼ବାଡ଼ି ଏରିଆ, ସ୍କୁଲ, ଘର ଫର, ମାନେ ସବୁ ବିଲ ବାଡ଼ି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଏପଟେ ମଧ୍ୟ ପାଣି ଟାଙ୍କି ଗୋଟେ ଅଛି। ଆଉ ଦେଖନ୍ତୁ, ସେଇଠି ଗୋଟେ ପାହାଡ଼ ଉପରେ ସେଇଠି ମଧ୍ୟ ଗୋଟେ ଘର ଅଛି। କି ଘର ମୁଁ ତ ଜାଣିନି, ସେଟା ବହୁତ ଦୂରରେ ଅଛି, ଆମେ ସେ ଜାଗାକୁ ଯାଇ ହେବନି। ତ ଆଉ ଗୋଟେ ନୋଟିସ୍ କର, ବହୁତ ଦୂରରେ ପାହାଡ଼ ଉପରେ ଆହୁରି ମଧ୍ୟ ଗାଁ ଅଛି। ମୁଁ ଜୁମ୍ କରିକି ଦେଖାଉଛି। ଏ ଯେଉଁ ଦେଖିପାରୁଛନ୍ତି ଧଳା ଧଳା, ସେଇଟା ମଧ୍ୟ ଗୋଟେ ଗାଁଟା ବୋଧେ, ଘର ଯାକ ଅଛି, ବହୁତ ଦୂରରେ ଅଛି। ରାଇକିଆର ଭାଇ, ଏଇଠୁ ରାଇକିଆର ଦେଖାଯାଉଛି।
ରାଇକିଆ ନାହିଁ ଯେ, ସେଇଟା କ'ଣ?
ଏ ଯୋଉ ଧଳା ଧଳା ଦେଖାଯାଉଛି, ଇଏ ହେଉଛି ଯୋଉଟାକି ରାଇକିଆର ଗୁଞ୍ଜିବାଡ଼ି ଯିବା ରାସ୍ତାରେ ଯୋଉଟା ଅଛି ରାମୁଣ୍ଡା, ରାମୁଣ୍ଡା ପରେ ଯୋଉଟା ଅଛି ଇଂଲିଶ ମିଡ଼ିୟମ ସ୍କୁଲଟା, ସେଇଟା ଏ ଜାଗାରୁ ଦେଖାଯାଉଛି। ଦେଖନ୍ତୁ, ବହୁତ ଦୂରରେ ଅଛି, ଫିର୍ ବି ଦେଖାଯାଉଛି। ଆମେ ଅଛୁ ସୁଗଡ଼ବାଡ଼ି ପାହାଡ଼ ଉପରେ। ତ ଏ ଜାଗାକୁ ଆସିବାକୁ ହେଲେ ଗୋଟେ ପାହାଡ଼ ଡେଇଁକି ଆସିବାକୁ ପଡ଼ିବ, ବହୁତ କଷ୍ଟ କରିକି ଆସିବାକୁ ପଡ଼ିବ। ତ ଦେଖିପାରୁଥିବେ, ଆମେ ଜାଳ ନାଳ ହେଇକି ଆସିଛୁ ଏ ଜାଗାକୁ। ବାପା ଯେଉଁଟା କହୁଥିଲେ, ତ ବାପା ମଧ୍ୟ କହୁଥିଲେ ସେ ଜାଗାରେ ଗୋଟେ ଛୋଟିଆ ଗୁମ୍ଫା ମଧ୍ୟ ଅଛି। ତ ସେ ଗୁମ୍ଫା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ ସେ ଗୁମ୍ଫା ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ସେଇ ଗୁମ୍ଫା। ଆଉ ଦେଖନ୍ତୁ, ତା ଭିତରକୁ ବହୁତ ଅଛି। ତ ଏ ଜାଗା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଯିଏ ଯିଏ ବି ଏ ଜାଗାକୁ ଆସିବାକୁ ଚାହୁଁଛ, ଆରାମସେ ଆସନ୍ତୁ, ବଢ଼ିଆ ଭ୍ୟୁ ଅଛି, ସବୁକିଛି ଦେଖିବାକୁ ମିଳିବ ଆଉ ସବୁକିଛି ଶିଖିବାକୁ ମଧ୍ୟ ମିଳିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ବାଏ।